ସୁପ୍ରଭାତ। ଇତିହାସ ନଗର ବିଜ୍ଞାନ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଇତିହାସର ଦ୍ୱିତୀୟ ପାଠ ସମ୍ପୂର୍ଣ୍ଣ ଭାବରେ ଶେଷ କରିଛେ। ଆଜି ଆମେ ତୃତୀୟ ପାଠର ଭାରତର କଳା, ସ୍ଥାପତ୍ୟ, ଶିଳ୍ପକଳା, ସାହିତ୍ୟ, ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା ଉପରେ ଆଲୋଚନା କରିବା। Art, architecture, craft, literature, science and technology ଉପରେ ଆଜି ଆମେ ଆଲୋଚନା କରିବା। ତେବେ ଯେକୌଣସି ଦେଶର କଳା, ସ୍ଥାପତ୍ୟ, ଶିଳ୍ପ, ସାହିତ୍ୟ, ବିଜ୍ଞାନ ଓ ବୈଷୟିକ ବିଦ୍ୟା ବିଷୟଗୁଡ଼ିକରେ ପ୍ରାଚୀନ କାଳରୁ ଅର୍ଜିତ ପାରଦର୍ଶିତା ସେ ଦେଶର ଐତିହ୍ୟର ପରିଚୟ ଦିଏ। ପ୍ରତ୍ୟେକ ଦେଶର ଐତିହ୍ୟର ପରିଚୟ ଦିଏ ସାହିତ୍ୟ, ବିଜ୍ଞାନ, କଳା, ସ୍ଥାପତ୍ୟ, ବୈଷୟିକ ବିଦ୍ୟା। ପ୍ରାଚୀନ କାଳରୁ ସମୟକ୍ରମେ ଏହି ବିଷୟଗୁଡ଼ିକରେ ଉନ୍ନତି ଓ ଅଭିବୃଦ୍ଧି ଘଟି ସାହିତ୍ୟ ବା ସଂସ୍କୃତିର ମାନ ଉଚ୍ଚତର ହୁଏ। କିନ୍ତୁ ଅତୀତର ସାଂସ୍କୃତିକ ଉପାଦାନ ଗୁଡ଼ିକର ମାନକ ଓ ଗୁରୁତ୍ୱ ଦେଶର ଐତିହ୍ୟ ସୂଚେଇ ଦିଏ। ଦେଶର ଐତିହ୍ୟ ମାନକ ଓ ଗୁରୁତ୍ୱ ସାଂସ୍କୃତିକ ଉପାଦାନ ଗୁଡ଼ିକ ହିଁ ବଢ଼େଇଥାଏ। ତେବେ ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ କଳା। ଆମେ ଏଇ କଳା ଉପରେ ଆଲୋଚନା କରିବା ତୃତୀୟ ପାଠର। ଭାରତୀୟମାନଙ୍କର କଳା ନୈପୁଣ୍ୟ ବହୁ ପୁରାତନ। ତିନି ପ୍ରକାର କଳା ଯଥା ମୂର୍ତ୍ତିକଳା, ଚିତ୍ରକଳା ଓ ସଙ୍ଗୀତ କଳା ଭାରତର ଏକ ସ୍ୱତନ୍ତ୍ର ଐତିହ୍ୟ ସୃଷ୍ଟି କରିଛି। ତିନୋଟି କଳା, ଏଇ ତିନୋଟି କଳା ଅତି ପ୍ରାଚୀନ। ମୂର୍ତ୍ତିକଳା, ଚିତ୍ରକଳା ଓ ସଙ୍ଗୀତ କଳା। ତେବେ ପ୍ରଥମରେ ଆମେ ମୂର୍ତ୍ତିକଳା ଉପରେ ଆଲୋଚନା କରିବା। ସିନ୍ଧୁ ସଭ୍ୟତାର ପ୍ରସ୍ତର ପ୍ରତିମା, ମୋହର ଉପରେ ଜୀବଜନ୍ତୁମାନଙ୍କର ପ୍ରତିକୃତି, ପଥରରେ ଖୋଦିତ ନିଶ ଦାଢ଼ି ସହ ପୁରୁଷ ପ୍ରତିମା ତଥା ବ୍ରୋଞ୍ଚ ନିର୍ମିତ ନର୍ତ୍ତକୀ ମୂର୍ତ୍ତି ଭାରତର ମୂର୍ତ୍ତିକଳା ଆରମ୍ଭର ସୂଚନା ଦିଏ। ଯଦି ଆମେ ଏହାକୁ ଭଲ ଭାବରେ ଲକ୍ଷ୍ୟ କରିବା, ପଥର ଉପରେ ନିଶ ଦାଢ଼ି ସହ ବିଭିନ୍ନ ଆକୃତିର, ବିଭିନ୍ନ ଅଙ୍ଗଭଙ୍ଗୀର, ବିଭିନ୍ନ ଢଙ୍ଗରେ ଖୋଦିତ, ଖାଲି ପଥରରେ ନୁହେଁ, ବ୍ରୋଞ୍ଚ ନିର୍ମିତ ନର୍ତ୍ତକୀ ମୂର୍ତ୍ତି ଭାରତର ମୂର୍ତ୍ତିକଳାର ଯେଉଁ ଉନ୍ନତିର ଏକ ନିଦର୍ଶନ ବା ମୂର୍ତ୍ତିକଳାର ମୁଖ୍ୟ ନିଦର୍ଶନ ବୋଲି ଆମେ କହିବା। ମୌର୍ଯ୍ୟ ଓ ଶକ କୁଷାଣ ଯୁଗର ମୂର୍ତ୍ତିକଳା ଉପରେ ଆଲୋଚନା କରିବା। ମୌର୍ଯ୍ୟ, ଶକ, କୁଷାଣ। ମୌର୍ଯ୍ୟ ଯୁଗରେ ଶାସକମାନଙ୍କର ପୃଷ୍ଠପୋଷକତାରେ ବିଭିନ୍ନ ସ୍ଥାନରେ ନିର୍ମିତ ସ୍ତମ୍ଭର ଉପରିଭାଗ ପ୍ରସ୍ତର ଖୋଦିତ ପଶୁମାନଙ୍କର ଚିତ୍ର ଦ୍ୱାରା ମଣ୍ଡିତ ହୋଇଥିଲା। ପଶୁପକ୍ଷୀମାନଙ୍କର ଚିତ୍ର ଦ୍ୱାରା ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତରରେ ଖୋଦିତ ହୋଇ ନିର୍ମିତ ହୋଇଥିଲା। ସାରନାଥ ସ୍ତମ୍ଭର ଅଗ୍ରଭାଗରେ ଥିବା ସିଂହର ପ୍ରତିକୃତି, ଯେଉଁ ସିଂହର ପ୍ରତିକୃତି ଖୋଦିତ ହୋଇଥିଲା। ଓଡ଼ିଶାର ଧଉଳି ପାହାଡ଼ ନିକଟରେ ଥିବା ପ୍ରସ୍ତର ଖୋଦିତ ହସ୍ତୀର ବାହ୍ୟ ରୂପର ଚିତ୍ର ସମ୍ରାଟ ଅଶୋକଙ୍କ ସମୟରେ କଳାକୃତିର ପରିଚୟ ଦିଏ। ସମ୍ରାଟ ଅଶୋକ ଯେଉଁ ଧଉଳିରେ ଏକ ସ୍ତୂପ ତିଆରି ହେଉଛି, ବିଶ୍ୱ ଶାନ୍ତି ସ୍ତୂପ। ଏହି ବିଶ୍ୱ ଶାନ୍ତି ସ୍ତୂପ ନିକଟରେ ସମ୍ରାଟ ଅଶୋକଙ୍କର ଶିଳାଲିପି ମଧ୍ୟ ସେଠାରେ ସଂରକ୍ଷିତ ଭାବରେ ରଖାଯାଇଛି ଏବଂ ଏହି ଚିତ୍ରକଳାର ସମ୍ରାଟ ଅଶୋକଙ୍କର କଳାକୃତିର ଯେଉଁ ନିଖୁଣ ପରିଚୟ, ତାହା ମୂକ ସାକ୍ଷୀ ଭାବରେ ଧଉଳି ପାହାଡ଼ ନିକଟରେ ସଂରକ୍ଷିତ ଭାବରେ ରଖାଯାଇଛି। ଅଶୋକ ସାରନାଥ ସ୍ତମ୍ଭରେ ଅଗ୍ରଭାଗକୁ 1950 ମସିହା ଜାନୁଆରୀ 26 ତାରିଖରୁ ଭାରତର ଜାତୀୟ ପ୍ରତୀକ ଭାବେ ଗ୍ରହଣ କରାଯାଇଛି। ଯେଉଁ ଅଶୋକଙ୍କର ସ୍ତମ୍ଭକୁ ଆମର 1950 ମସିହାରୁ ଜାନୁଆରୀ 26 ତାରିଖରୁ ତାହା ଜାତୀୟ ପ୍ରତୀକ, ଆମ ଦେଶର ଭାରତର ଜାତୀୟ ପ୍ରତୀକ ଭାବେ ଗ୍ରହଣ କରାଯାଇଛି। ଏହି ଜାତୀୟ ପ୍ରତୀକ ଭାରତରେ ପ୍ରଚଳିତ କାଗଜ ମୁଦ୍ରାରେ ପ୍ରତିଫଳିତ। ପ୍ରତୀକର ଏକ ପାଖିଆ ଚିତ୍ରରେ ସାରନାଥ ସ୍ତମ୍ଭରେ ଥିବା ଚାରୋଟି ସିଂହ ମୂର୍ତ୍ତି ମଧ୍ୟରୁ କେବଳ ତିନୋଟି ଦୃଶ୍ୟମାନ ହୁଏ ଏବଂ ଏହାର ଭିତ୍ତିର ପରିଧି ଉପରେ ଥିବା ହାତୀ, ଦୌଡ଼ୁଥିବା ଘୋଡ଼ା, ଷଣ୍ଢ, ସିଂହ ଓ ଚକ୍ରର ମୂର୍ତ୍ତି ମଧ୍ୟରୁ କେବଳ ଗୋଟିଏ ଚକ୍ର ତାର ଡାହାଣ ପାର୍ଶ୍ୱରେ ଦୌଡ଼ୁଥିବା ଘୋଡ଼ା, ବାମ ପାର୍ଶ୍ୱରେ ଷଣ୍ଢର ମୂର୍ତ୍ତି ଓ ଭିତର ଦୁଇ ପାର୍ଶ୍ୱରେ ଥିବା ଚକ୍ର ମୂର୍ତ୍ତିର ବାହ୍ୟରେଖା ଦେଖାଯାଏ। ଆମର ଯେଉଁ ଅଶୋକ ସ୍ତମ୍ଭ, ଆମର ଯେଉଁ ଭାରତର ଜାତୀୟ ପ୍ରତୀକ, ତାହା ସୁଚାରୁ ରୂପେ ସମ୍ପୂର୍ଣ୍ଣ ଭାବରେ ଆମେ ବୁଝିଲେ କି କେଉଁ କେଉଁ ମୂର୍ତ୍ତି ଗୁଡ଼ିକ ବା ଚିତ୍ର ଗୁଡ଼ିକ ଆମକୁ ଦୃଶ୍ୟମାନ ହୁଏ ଏବଂ କେଉଁ ଗୁଡ଼ିକ ଦୃଶ୍ୟମାନ ହୁଏ ନାହିଁ। ବିହାର, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶର କେତେକ ସ୍ଥାନରୁ ଆବିଷ୍କୃତ କ୍ଷୟ ମୂର୍ତ୍ତି ଓ ଜୈନ ତୀର୍ଥଙ୍କର ମୂର୍ତ୍ତି ମୌର୍ଯ୍ୟ ଯୁଗର ଦେଶୀୟ କଳାର ଶୈଳୀ ଦର୍ଶାଏ। ମୌର୍ଯ୍ୟ ଯୁଗରେ ବାହାରୁତ, ବୋଧଗୟା, ସାଞ୍ଚିଠାରେ ଖୋଦିତ ଚିତ୍ର ଏବଂ ଉଦୟଗିରି ଓ ଖଣ୍ଡଗିରିର ଚିତ୍ର ପଲ୍ଲୀର ପ୍ରାୟତଃ ମୌର୍ଯ୍ୟ କାଳର ଅନୁସରଣରେ ନିର୍ମିତ ହୋଇଅଛି। ସାଞ୍ଚି ସ୍ତୂପର ତୋରଣରେ ଖୋଦିତ ଗୌତମ ବୁଦ୍ଧଙ୍କର ଜୀବନୀ, ଆରଣ୍ୟକ ଦୃଶ୍ୟ, ଜୀବଜନ୍ତୁ ଓ ଶୋଭା ଯାତ୍ରା ସେ ସମୟରେ ମୂର୍ତ୍ତିକଳାର ନିଦର୍ଶନ। ଶକ କୁଷାଣ ଯୁଗରେ ମଥୁରା ଓ ଗାନ୍ଧୀଠାରେ ବୁଦ୍ଧ, ବୋଧିସତ୍ତ୍ୱ, ଅନ୍ୟ କେତେକ ଐଶ୍ୱରୀୟ ପଥର ମୂର୍ତ୍ତି ନିର୍ମିତ ହୋଇଥିଲା। ଆମେ ଯେଉଁ ସାଞ୍ଚି ସ୍ତୂପ ବିଷୟରେ କହିଲେ, ସେ ତାର ଏକ ପ୍ରତିଛବି ଲକ୍ଷ୍ୟ କର। ଏ ହେଉଛି ଶାନ୍ତି ସ୍ତୂପ, ସାଞ୍ଚି ସ୍ତୂପ। ତେବେ ସମୟକ୍ରମେ ଅନ୍ୟ ଧର୍ମର ପଥର ମୂର୍ତ୍ତି ମଧ୍ୟ ବହୁ ସଂଖ୍ୟାରେ ନିର୍ମିତ ହୋଇଥିଲା। ଧର୍ମ ସମ୍ବନ୍ଧିତ ମୂର୍ତ୍ତି ବ୍ୟତୀତ ମଥୁରାଠାରେ ଶକ ଓ କୁଷାଣ ବଂଶର ରାଜାମାନଙ୍କର ପ୍ରତିମୂର୍ତ୍ତି ଏବଂ ଯକ୍ଷ, ଯକ୍ଷିଣୀ ଓ ଅପ୍ସରାମାନଙ୍କର ଅନେକ ମୂର୍ତ୍ତି ନିର୍ମିତ ହୋଇଥିଲା। ଏଇଗୁଡ଼ିକ ଆମେ ଆମର ଇତିହାସର ପୁସ୍ତକରେ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ତେବେ ଆମେ ଗୁପ୍ତ ଯୁଗର ମୂର୍ତ୍ତିକଳା ଉପରେ ଆଲୋଚନା କରିବା। ଗୁପ୍ତ ଯୁଗରେ ଗ୍ରୀକ୍ ପ୍ରଭାବରେ ସୃଷ୍ଟ ଗାନ୍ଧାର କଳା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାରତୀୟ ଶୈଳୀରେ ବୌଦ୍ଧ ଧର୍ମ ଓ ବ୍ରାହ୍ମଣ ଧର୍ମର ଦେବଦେବୀଙ୍କର ମୂର୍ତ୍ତି ପଥର ଓ ବ୍ରୋଞ୍ଚରେ ନିଖୁଣ ଭାବେ ନିର୍ମାଣ କରାଯାଇଥିଲା। ସାରନାଥ ଓ ମଥୁରାଠାରେ ବହୁ ସଂଖ୍ୟାରେ ବୁଦ୍ଧ ଓ ବୋଧିସତ୍ୱଙ୍କର ମୂର୍ତ୍ତି ଏବଂ ଶିବ, ବିଷ୍ଣୁ, ସୂର୍ଯ୍ୟ, କାର୍ତ୍ତିକେୟ ପ୍ରଭୃତି ବ୍ରାହ୍ମଣ ଧର୍ମର ଦେବତାଙ୍କର ମୂର୍ତ୍ତି ଆବିଷ୍କୃତ ହୋଇଛି। ଦେବଗଡ଼ର ମନ୍ଦିରରେ ମୂର୍ତ୍ତିକଳା ମାଧ୍ୟମରେ ରାମକୃଷ୍ଣଙ୍କର ପୌରାଣିକ ଗଳ୍ପଗୁଡ଼ିକ ଯଥେଷ୍ଟ ସଫଳତାର ସହିତ ଚିତ୍ରିତ ହୋଇଅଛି। ଅଜନ୍ତାର ନବମ ଗୁମ୍ଫାରେ ରାଣୀଙ୍କର ସହିତ ବସିଥିବା ନଟରାଜଙ୍କର ପ୍ରତିମୂର୍ତ୍ତି ଗୁପ୍ତ ଯୁଗ ମୂର୍ତ୍ତିକଳାର ଶ୍ରେଷ୍ଠ ନିଦର୍ଶନ। ଗୁପ୍ତ ଯୁଗର ଯେଉଁ କଳା କୃତି ତାହା ଅତୀବ ଆଶ୍ଚର୍ଯ୍ୟଜନକ ଏବଂ ନିଖୁଣ ଭାବରେ ଏହି ଗୁପ୍ତ ଯୁଗର କାରିଗରମାନେ ତାଙ୍କର ନିହଣ ମୁନରେ ପଥରରେ ସୁନ୍ଦର ଭାବରେ ମୂର୍ତ୍ତି ଆଙ୍କିଛନ୍ତି ଏବଂ ତାହାକୁ ସେଥିମଧ୍ୟରୁ ଶିବ, ବିଷ୍ଣୁ, ସୂର୍ଯ୍ୟ, କାର୍ତ୍ତିକେୟ ପ୍ରଭୃତି ମୂର୍ତ୍ତି ଗୁଡ଼ିକ ସୁନ୍ଦର ଭାବରେ ଦୃଶ୍ୟମାନ। ଅଜନ୍ତାର ନବମ ଗୁମ୍ଫାରେ ମଧ୍ୟ ପିଲେ ରାଣୀଙ୍କ ସହିତ ବସିଥିବା ନଟରାଜଙ୍କର ପ୍ରତିମୂର୍ତ୍ତି ଏବେ ବି ଆଧୁନିକ ଯୁଗରେ ଆଶ୍ଚର୍ଯ୍ୟ ଭାବରେ ତାହା ଲୋକମହଲରେ ଲୋକମାନଙ୍କର ଆଦର ପାଇଛି। ବିଭିନ୍ନ ଜାଗାରେ ଆମେ ବିଭିନ୍ନ ସ୍ଥାନମାନଙ୍କରେ ନଟମୂର୍ତ୍ତିଙ୍କର, ନଟରାଜଙ୍କର ମୂର୍ତ୍ତି ଆମେ ଦେଖିବାକୁ ପାଇଥାଉ। ତେବେ ଆମେ ଏଇ ଗୁପ୍ତ ଯୁଗର ମୂର୍ତ୍ତିକଳା ଉପରେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆଉ ଏକ ନୂଆ ବିଷୟରେ ଆମେ ଆଲୋଚନା କରିବା, ତାହା ହେଲା ପଲ୍ଲବ, ଚୋଳ ଓ ପାଣ୍ଡ୍ୟବଂଶ ରାଜତ୍ୱର ମୂର୍ତ୍ତିକଳା ଉପରେ ଆଲୋଚନା କରିବା। ତୁମମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।